ବିରାଟ ରୋହିତଙ୍କ ଧୁଆନ୍ଧାର ବ୍ୟାଟିଂ, ଗୋଟିଏ ଦିନରେ ଧୂଳି ଚାଟିଲା ୱେଷ୍ଟଇଣ୍ଡିଜ୍। ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମୁକାବିଲା ତ୍ରିନିଦାଦଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଭୟଙ୍କର ପ୍ରଦର୍ଶନ ଦେଖାଇଛନ୍ତି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଅଧିନାୟକ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ପୂରଣ କରିବା ପରେ 57 ରନରେ ପ୍ୟାଭିଲିୟନ ଫେରିଥିଲେ। ସେହିପରି ରୋହିତ ଶର୍ମା ମଧ୍ୟ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରି 143ଟି ବଲରୁ ନଅଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 80 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଶୁଭମନ ଗିଲ୍ ପୁଣି ଥରେ ଫେଲ୍ ମାରିଥିଲେ। ସେ ମାତ୍ର 10 ରନ୍ କରି ନିଜର ୱିକେଟ୍ ହରାଇଥିଲେ। ଏହାପରେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚମତ୍କାର ଅନ୍ଦାଜରେ ବ୍ୟାଟିଂ କରିଛନ୍ତି। ସେ 161ଟି ବଲରୁ 87 ରନ୍ କରି ଅପରାଜିତ ରହିଛନ୍ତି। ଏଥିସହିତ ଅଜିଙ୍କ୍ୟ ରାହାନେ 8 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ରବୀନ୍ଦ୍ର ଜାଡେଜା ସୁନ୍ଦର ବ୍ୟାଟିଂ କରି 36 ରନ୍ ସହ ଅପରାଜିତ ରହିଛନ୍ତି। ତେବେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଚାରୋଟି ୱିକେଟ୍ ହରାଇ 288 ରନ୍ କରିବାରେ ସଫଳ ହୋଇଛି। 87 ରନ୍ରେ ଅପରାଜିତ ରହିଥିବା ବିରାଟ କୋହଲି ନିଜର ଶତକ ହାସଲ କରିପାରିବେ କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।